Are created equal. ସମସ୍ତେ ସମାନ ଭାବରେ ସୃଷ୍ଟି ହେଇଛନ୍ତି। 1789ରେ କ'ଣ ହେଇଥିଲା? କ'ଣ ହେଲା? ଫ୍ରେଞ୍ଚ ରିଭଲ୍ୟୁସନ ହେଇଥିଲାନି? ଫରାସୀ ବିପ୍ଳବ କେବେ ହେଇଥିଲା? 1789 ମସିହାରେ। ଏଇଥିରେ କ'ଣ କୁହାଗଲା ଯେ all men are created equal. 76ରେ କ'ଣ ହେଲା? ହେଲା ତମର America Revolution, all men are born free. ତାହେଲେ ସବୁ ମଣିଷ ବା ସମସ୍ତ ଜୀବ ବା ସବୁ ମାନବିକ କ'ଣ ନା ମୁକ୍ତ ଭାବରେ ଜନ୍ମଗ୍ରହଣ କରିଛନ୍ତି। କୋଉ ରିଭଲ୍ୟୁସନ କୁହାଗଲା? 1776 ମସିହାରେ। Liberty, equality and pursuit happiness. Liberty, equality and fraternity. ସ୍ୱତନ୍ତ୍ରତା, ସମାନତା ଏବଂ କ'ଣ ତୁମର ଫ୍ରାଟର୍ନିଟି କ'ଣ? ଭ୍ରାତୃଭାବ। There after Laski ତା ବହି ନା କ'ଣ ଜାଣିଛ ସମସ୍ତେ? Grammar and politics. ସେଥିରେ ସେ କ'ଣ କହିଥିଲେ? Economic and political equality କଥା କହିଥିଲେ। ଅର୍ଥନୈତିକ ସମାନତା ଏବଂ ରାଜନୈତିକ ସମାନତା କଥା କହିଥିଲେ। କୋଉ ବହିରେ ତାଙ୍କର? Grammar and Politics. Thereafter types of equality, ସମାନତାର ପ୍ରକାର ଭେଦ। ଲର୍ଡ ବ୍ରାଇସ୍ଙ୍କ ମତରେ, there are four types of equality. There are four types of equality. କ'ଣ କ'ଣ? Legal equality or civil equality କୁହନ୍ତି, social equality, political equality, economic equality. Next ହଉଛି କ'ଣ ତୁମର? Natural equality. ଲାଷ୍ଟଲି ହଉଛି ତୁମର ନ୍ୟାସନାଲ ଇକ୍ୱାଲିଟି। ପ୍ରଥମ କ'ଣ? Legal equality. Legal ହଉଛି କ'ଣ? ଆଇନଗତ ସମାନତା। ସେକେଣ୍ଡ ହଉଛି କ'ଣ ନା ସୋସିଆଲ ଇକ୍ୱାଲିଟି, କ'ଣ? ସାମାଜିକ ସମାନତା। ପଲିଟିକାଲ ଇକ୍ୱାଲିଟି କ'ଣ ତୁମର? ରାଜନୈତିକ ସମାନତା, ଇକୋନୋମିକ ଅର୍ଥନୈତିକ ସମାନତା, ନ୍ୟାଚୁରାଲ ପ୍ରାକୃତିକଗତ ସମାନତା ଏବଂ ନ୍ୟାସନାଲ ଇକ୍ୱାଲିଟି ଜାତୀୟତା ସମାନତା। ତୁମର legal equality, social equality, political equality ଆଉ ନ୍ୟାଚୁରାଲ ଇକ୍ୱାଲିଟି, ଏଇଟା ମୁଖ୍ୟ ଚାରିଟା। ତେଣୁ ମୁଁ କହିଗଲି there are four types of equality. ପ୍ରଥମ legal equality, social equality, political equality and ଆଉ କ'ଣ? ନ୍ୟାସନାଲ ଇକ୍ୱାଲିଟି। ଏଇଟା ମୁଖ୍ୟ। ଏଟା କିଏ କହିଲେ ନା ଲର୍ଡ ବ୍ରାଇସ୍ କହିଥିଲେ। କିଏ କହିଲେ? ଲର୍ଡ ବ୍ରାଇସ୍। ତାଙ୍କ ମତରେ କ'ଣ ଲିଗାଲ ଇକ୍ୱାଲିଟି କ'ଣ ତୁମର ବା ସିଭିଲ ଇକ୍ୱାଲିଟି ମାନେ କ'ଣ? ଲିଗାଲ ଇକ୍ୱାଲିଟି କ'ଣ ବୁଝିବା? ଲିଗାଲ ଯେଟା କ'ଣ ଜାଣିଛ ସମସ୍ତେ? ଆଇନଗତ, ଯେ all are equal before the law. ଆଇନ ତୁମକୁ ଯେକୌଣସି ସୁବିଧା ସୁଯୋଗ ଦବ, କ'ଣ ପାଇଁ? ସମାନ ଭାବରେ ଦବ। କିପରି ଦବ ସେ? ସମାନ ଭାବରେ ସେ ବଣ୍ଟନ କରିବ। ସେକେଣ୍ଡ ହଉଛି କ'ଣ? Social equality. ସୋସିଆଲ କ'ଣ ଜାଣିଛ? ସାମାଜିକ ସମାନତା। ଯେତେବେଳେ ଯେକୌଣସି ଜିନିଷ ତମର ଫର ଏକ୍ସାମ୍ପଲ ଯେତେବେଳେ ସମାଜରେ କ'ଣ ବଣ୍ଟନ ହଉଛି ବର୍ତ୍ତମାନ? ଚାଉଳଟି ବଣ୍ଟନ ହଉଛି, ହଉଛି ହଉନି ବର୍ତ୍ତମାନ? ବା ତମର ଫର ଏକ୍ସାମ୍ପଲ ଗୋଟେ ହ୍ୱିଲ ଚେୟାର ଆସିବ, ବା ତମର କ'ଣ ଭତ୍ତା ଆସିଲା, ବା ତମର ଇନ୍ଦିରା ଆସିଲା, ବା ତମର ଉଜ୍ଜଳା ଯୋଜନା ଆସିଲା। ଉଜ୍ଜଳା ବର୍ତ୍ତମାନ ଆସୁଛି, ଆସୁନି ଆସୁନି ବର୍ତ୍ତମାନ? ଉଜ୍ଜଳା କ'ଣ ବଲ୍ ଗୋଟେ ଆସୁଛି ନା, ଆଉ ଗ୍ୟାସ୍ ବି ଆସୁଛି। ଯେତେବେଳେ ଏସବୁ ଆସୁଛି, ପ୍ରାଇମ ମିନିଷ୍ଟର ସେଣ୍ଟ୍ରାଲ, ଏସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛି ନା ନାଇଁ? ହଁ, ଯେତେବେଳେ ଦେଖା ହଉଛି ସେତେବେଳେ ସେ କ'ଣ ବାଛ ବିଚାର କରୁଛି? ଇଏ ହଉଛି ବିଜେଡି, ଇଏ ବିଜେପି, ଇଏ କଂଗ୍ରେସ, ଏସବୁ ଦେଖିକି ସେ ବଣ୍ଟନ କରାହଉଛି କି ନା? ଏଠି କ'ଣ କରାହଉଛି ନା ସମସ୍ତେ ସମାନ ଭାବରେ ଦିଆଯାଉଛି। ଥାର୍ଡଲି କ'ଣ? Political equality. You know very well. ରାଜନୈତିକ କ'ଣ ସମାନତା, ସମସ୍ତେ ଇକ୍ୱାଲ ଭାବରେ ସମସ୍ତେ ଭୋଟ ଦେବେ। One vote one value. ସମସ୍ତେ ଗୋଟେ ଗୋଟେ ଭୋଟ ଦେବେ। ଯୋଉମାନଙ୍କର 18 ବର୍ଷ ହେଇଛି, ସାର୍ବଜନୀନ କ'ଣ ବାଳକ ହେଇଛନ୍ତି ବା ବାଳିକା ହେଇଛନ୍ତି, ସେମାନେ 18 ବର୍ଷ ଉପରକୁ ହେଲେ ସେମାନେ କ'ଣ ଭୋଟ ଦେଇପାରିବେ। There after economic equality. ଯେତେବେଳେ କୌଣସି ପ୍ରକାରର, ଏଟା କ'ଣ ଅର୍ଥନୈତିକ ସମାନତା ନା? ଯେତେବେଳେ କୌଣସି ପ୍ରକାରର ୱେଜ୍ ଯେତେବେଳେ ଗୋଟେ କମ୍ପାନୀରେ ବଢା ହଉଛି, ୱେଜ୍ ମାନେ ଭେରି ୱେଲ୍ କ'ଣ? ମଜୁରୀ। କ'ଣ ମଜୁରୀ? ଯେତେବେଳେ ଗୋଟେ ଅର୍ଥନୈତିକ ବଢା ହଉଛି ତୁମର କୋଉଠି ବା ତୁମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଢଉ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ବଢଉ, କୌଣସି କମ୍ପାନୀ ହଉ ବା ତୁମର କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ସମସ୍ତଙ୍କୁ ସମାନ ଭାବରେ ବେତନ ଦିଆଯାଉଛି। ସେଠି କି ବଡ଼ ଆପଣ କରାଯାଉଛି? କରାଯାଉ ନାହିଁ। This is called economic equality. କିନ୍ତୁ ସମାଜରେ କ'ଣ ବା କମ୍ପାନୀରେ କ'ଣ ହେଇଛି? ଡିଫରେଣ୍ଟ ଅଛି। ଆମ ପ୍ରାଇଭେଟ ସେକ୍ଟରରେ ବା ଡିଫରେଣ୍ଟ, ଯିଏ ଯେମିତି କାମ କରେ ସେମିତି ପାଉଛି। ଯାର ଯେମିତି ମେରିଟ ଅଛି, ତାର ଯେମିତି ଏବିଲିଟି ଅଛି, ସେ ସେମିତି ଭାବରେ ସେ ପଇସା ଇନକମ୍ କରିପାରୁଛି। ଇକ୍ୱାଲିଟି ଆମେ କ'ଣ କାହା କହିବା? ଯେତେ ତୁମର ପୋଟେନ୍ସିଆଲି ଭାବରେ ତୁମେ ତୁମର ନିଜର ସେଲ୍ଫ ଡେଭଲପମେଣ୍ଟ କଲ, ନିଜକୁ ଯେତେବେଳେ ଗୋଟେ ତିଆରି କଲ ସମାଜରେ, ସେତେବେଳେ ସେଟା ମେରିଟ ହିସାବରେ ଇକ୍ୱାଲିଟି କୁହାଗଲା। ତା ମେରିଟ ଅନୁସାରେ ସେ ଚାକିରିଟେ ପାଇଛି, ତାର ମେରିଟ ହିସାବରେ ସେ ଚାକିରି ପାଇଲା ନାହିଁ, ତ ତାକୁ ସେତେବେଳେ ଆମେ ଇକ୍ୱାଲିଟି ହିସାବରେ ତାକୁ ବଞ୍ଚିତ କରିପାରିବା ନାହିଁ। Got it? Thereafter କ'ଣ ଅଛି ତମର natural equality. You know very well. All are born free, equal ତ। ପ୍ରକୃତି ହିସାବରେ ପ୍ରକୃତି କ'ଣ କୁହେ ଯେ ସମସ୍ତେ ଏଠି ସମାନ ଭାବରେ ଜନ୍ମଗ୍ରହଣ କରିଛନ୍ତି। All men are created equal by the nature. ତା ପ୍ରକୃତି ଦ୍ୱାରା ସମସ୍ତେ ସମାନ ଭାବରେ ଜନ୍ମଗ୍ରହଣ କରିଛନ୍ତି ନାହିଁ? ଆମେ ସେ ଏକ ବାଲ୍ୟାବସ୍ଥା ଥିଲା, ପୁଣି ଯୌବନ ଅବସ୍ଥା ହେଲା, ପରେ ବୃଦ୍ଧ ହବା। ସେ ଗୋଟେ ସ୍ତ୍ରୀର ବିଷୟ ହଉଛି, ଗୋଟେ ଝିଅଟିଏ ହେଲା, ପୁଣି ସେଇ ସେମ୍ ଜିନିଷ ଆସିବ। ତ ଇଏ ସବୁ କଣ ନ୍ୟାଚୁରାଲି। ତୁମେ କଲର ଚେଞ୍ଜ କରିପାରିବ ନା? କେବେ ଆମେ ଚେଞ୍ଜ କରିପାରିବା ନାହିଁ ନା। ଫେୟାର ମାରିଦେଲ, ବୁଢା ହେଇଗଲା, ତା ଧୋଇଦେଲ ଯାଇକି ସେଇ, ନୋ ଚେଞ୍ଜ। ଦେୟାରଆଫ୍ଟର କଣ? ନ୍ୟାସନାଲ ଇକ୍ୱାଲିଟି। ହଁ, ଦେଖ, ନ୍ୟାସନାଲ ଇକ୍ୱାଲିଟି କଣ କୁହେ? ନ୍ୟାସନାଲ ଇକ୍ୱାଲିଟି, ଜାତୀୟତା ଇକ୍ୱାଲିଟି, ସମାନତା। ଦେଖ, ସବୁ ଷ୍ଟେଟ ସବୁ ସମାନ। ଦେଖ, ତୁମ ସବୁ ଷ୍ଟେଟ କଣ, ତୁମର ସବୁ ରାଷ୍ଟ୍ର ଅଛି, ସେ ଆମେରିକା ହଉ, ତମର ଇଣ୍ଡିଆ ହଉ, ଆଉ କଣ ତମର ଯେତେ ଦେଶ ଗୁଡାକ ଅଛି, ସବୁ ଦେଶ ସବୁ ସମାନ। ସେ ସମାନ ଆଖିରେ ସବୁ ରାଷ୍ଟ୍ରକୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ସବୁ ରାଷ୍ଟ୍ର ସମସ୍ତ ସବୁ ରାଷ୍ଟ୍ରକୁ ସେମାନେ କଣ କରିଥାନ୍ତି? ରେସପେକ୍ଟ ଦିଅନ୍ତି, ସମ୍ମାନ ଦିଅନ୍ତି, ସମାନ ଆଖିରେ ଦେଖିଥାନ୍ତି, କାହାରି ଇଣ୍ଟରଫିୟର କରନ୍ତି ନାହିଁ। ଇଏ ହଉଛି କଣ ତୁମର ନ୍ୟାସନାଲ ଇକ୍ୱାଲିଟି। କଣ କୁହେ ନା ନ୍ୟାସନାଲ ଇକ୍ୱାଲିଟି। ଯେଟା କୁହାହଉଛି କଣ ବସୁଧୈବ କୁଟୁମ୍ବ। ଭାରତ କୁହେ କଣ? ବସୁଧୈବ କୁଟୁମ୍ବ କୁହେନି? Equality of the nation, family of nation. ଆମେ ସବୁ ନେସନ ଗୋଟେ ଫ୍ୟାମିଲି ଭଳିଆ ଧରୁଛୁ। ଯଦି ଆମେ ସବୁ ନେସନ ଗୋଟେ ପରିବାର ନ ଧରିଥାନ୍ତୁ, ତାହେଲେ ଏତେ ବଡ ଗୋଟେ କନଫରେନ୍ସ ହେଇଥାନ୍ତା କି? ଏତେ ବଡ ଗୋଟେ ମିଟିଂ ହେଇଥାନ୍ତା କି? ନା G20 ଆସିତା, ନା ନାଟୋ ଆସିତା, ନା G7 ଆସିଥାନ୍ତା? ଆସିଥାନ୍ତା କି କେବେ? ନା ନନ୍ ଆଲାଇନମେଣ୍ଟ ହେଇଥାନ୍ତା? କିଛି ହେଇଥାନ୍ତା କି? ଏପର୍ଯ୍ୟନ୍ତ ବଡ ବଡ ଅର୍ଗାନାଇଜେସନ ହେଇପାରିଥାନ୍ତା କି? ହେଇପାରିନଥାନ୍ତା। ନା ଲିଗ ଅଫ ନେସନ ହେଇଥାନ୍ତା, ନା ୟୁନାଇଟେଡ ନେସନ ଅର୍ଗାନାଇଜେସନ ହେଇଥାନ୍ତା, କିଛି ହେଇନଥାନ୍ତା। ଆମେ କଣ କହୁଛୁ? ଗୋଟେ ସବୁ ନେସନ ଗୋଟେ ଫ୍ୟାମିଲି ଭାବେ ଧରୁଛୁ, ସମସ୍ତଙ୍କୁ ଗୋଟେ ପରିବାର ଭାବେ ଧରୁଛୁ।